Hi friends, good morning, welcome to my new vlog. ତ ସାଙ୍ଗମାନେ, ଏବେ ହେଇଯିବ 8ଟା ଟାଇମ୍ ହେଇଯିବ। ଏବେ ଉଠିଲି, ଉଠିକି ଏଇ ବ୍ରସ୍ କରିବି, ତା ଗାଧେଇ ତାର ଡ୍ୟୁଟି ଯିବି ହେଲା। ତ ମୋର ସବୁ ତ କପଡ଼ା ଛାତ ଉପରେ, ତମେମାନେ ଦେଖିଥିବ ବ୍ଲଗ୍ଟା, ସବୁ ଛାତ ଉପରେ ଧୋଇକି ଶୁଖେଇ ଦେଇଛି। ଯାଉଛି ନେଇକି ଆସିବି। କବାଟ କ'ଣ ଖୋଲୁନାହିଁ? କେମିତି କ'ଣ ଯିବି? ବାହାରେ ପୁରା ପ୍ରବଳ ଖରା। ଆଉ କପଡ଼ାର ଶୁଖି ଯାଇଥିଲେ କ'ଣ ହେବ, ସେ ଯେଉଁ ମଟର ଚଲେଇଛନ୍ତି ସବୁ ଓଦା ହେଇଯାଇଛି। ତଳକୁ ନେଇଯାଉଛି, ତଳେ ଶୁଖେଇବି। ସବୁ ଓଦା, ପୁରା ଓଦା ସବୁ। ବେକାର ହେଲା। କାଲି ରାତିରେ ମୁଁ ଛାଡ଼ି ଦେଇକି ଗଲି, ନେଲିନି ଟୋଟାଲ। ମୁଁ କହିଲି ଥାଉ, ଶୁଖିଲେ ନେବି। ଆଉ ଶୁଖିବ କ'ଣ, ଏ ତ ଟାଙ୍କି ସାତ ଗୋଟେ ତାର ଥିଲା, ତାରରେ ଶୁଖେଇ ନଥିଲି। ଏଇ ପାଇପ୍ରେ, ଏଇ ଯେଉଁ ପାଇପ୍ ଗୁଡ଼ା ଦେଖାଯାଉଥିଲା, ପାଇପ୍ରେ ସବୁ ଶୁଖେଇ ଦେଇଥିଲି। ଆଉ ସେ ଯେଉଁ ମଟର ଚଲେଇଛନ୍ତି, ଟାଙ୍କି ପୁରା ଫୁଲ୍ ହେଇଛି, ଯେଉଁ ପୁରା ଓଭରଲୋଡ଼ ହେଇକି ମାନେ ତା ଉପରେ ପୁରା ଭେଗିକି ଥିଲା। ଆଉ ହଉ, ଜଲ୍ଦି ଯିବାକୁ ପଡ଼ିବ। 9ଟା ହେଲାଣି, ଏଇ ଯେଉଁ 8:30 ପରେ ହେଇଯିବ, ଡ୍ୟୁଟି ଯିବାକୁ ପଡ଼ିବ ପୁଣି ଜଲ୍ଦି। କେତେ ଜୋରେ ଖରା ହେଉଛି ଦେଖୁଛ ଏଠି। ବୋଉ, ଦେହ ତାତି ଯାଉଛି ମୋର ପୁରା। ଉପରେ ଯାହା ଓଦା ହେଇଥିଲା ତାକୁ ଆଣିକି ତଳେ ଶୁଖେଇ ଦେଇଛି। ଏଠି ବି ସକାଳୁ ସକାଳୁ ପାଣି ପିଇବା ନିହାତି ଜରୁରୀ। ତ ହୋଟେଲରେ ଆସି ସାଙ୍ଗମାନେ ପହଞ୍ଚିଗଲୁ। ଆଉ ବାହାରେ ଦେଖିପାରୁଥିବେ କି ଜୋର ଖରା ହେଉଛି। ଆସିକି ସଟର ଦୁଇଟା ଟେକିଲି, ଟେକିକି ତାପରେ ଏଇଟା ଭିଡ଼ିକି ନେଇ ସେଠି ରଖିଲି। ଗ୍ରେଭିଟାକୁ ଗରମ ଲଗେଇ ଦେଇଛି। ତମମାନେ ଗ୍ରେଭିକି କମେଣ୍ଟ କରିକି କହୁଥିଲ, ମାନେ ଗ୍ରେଭିକି ନୁହେଁ, ମାନେ ମୋତେ କମେଣ୍ଟ କରିକି କହୁଥିଲ କି ଭାଇ କ'ଣ ଗ୍ରେଭି ଗୁଡ଼ାକ ତୁମେ କେତେ କେତେ ଦିନ ରଖୁଛ ସବୁ ଇଏ କରିକି। ଭାଇ, ଗ୍ରେଭି ଅଛି ପ୍ରତ୍ୟେକଟି ଫାଷ୍ଟଫୁଡ଼୍ ଦୋକାନ କିମ୍ବା ବିରିୟାନୀ ପଏଣ୍ଟ ଯେଉଁଠି ଥିବ, ବଡ଼ ବଡ଼ ହୋଟେଲରେ ବି ତୁମେ ଦେଖିବ, 3 ଷ୍ଟାର୍ 5 ଷ୍ଟାର୍ ହୋଟେଲରେ ବି ସେଠି ବି ଗ୍ରେଭି ବନିଆ ହେଇକି ରହୁଛି, ଫ୍ରିଜ୍ରେ ରହୁଛି। ପ୍ଲସ୍ ଗରମ କରି କେତେ ଜଣ ବନେଇକି ରଖିଦେଉଛନ୍ତି ଫ୍ରିଜ୍ରେ। ଆଉ ଯେତେବେଳେ ସବୁଦିନ ଯେତିକି ଦରକାର ସେତିକି କାଟି ଦେଇକି ତା ଦେହରେ ମସଲା ଫସଲା ପକେଇକି ଇଏ କରିକି। ఏంద్రా? లేదు, ఇప్పుడు రెడీ లేదు, రెడీ అవ్వలేదు. ତ ଫ୍ରିଜ୍ରେ ରଖିଦିଅନ୍ତି, ଯେତିକି ଦରକାର ସେତିକି କାଢ଼ିକି ତାକୁ ମସଲା ପକେଇକି ତାକୁ ବନେଇକି ଇଏ କରନ୍ତି। ଆଉ ସବୁ ଆଉ ଜଣେ ଆଉ ଗୋଟେ ହୋଟେଲରେ ଅଛି କ'ଣ, ଆମର ଯେଠି କରାହେଉଛି, ଯେମିତି ଗ୍ରେଭିଟା ଗରମ ଖରାପ ହେବାର ନାହିଁ, ଯେମିତି ମାନେ ଗରମ କଲା, ବନେଇ ସାରିଲା ପରେ ଗରମ କରି ରଖିଲା, ଯେମିତି ଥଣ୍ଡା ହେବ ପୁଣି ଟିକେ ଗରମ କରିଦେବ, ପୁଣି ଯେଠି ଥଣ୍ଡା ହେବ ପୁଣି ଗରମ କରିଦେବ, ମାନେ ସବୁବେଳେ ଗରମ ରହିବ ଯେମିତି। ଆମର ଦିନକୁ 3-4 ଥର ପୁରା ଗରମ ହେଉଛି, ସେଥିପାଇଁ ସେ ଭଲ ରହୁଛି ପୁରା। ଆଉ ଖରାପ କ'ଣ ହେଇଗଲା ଏଠି କ'ଣ ଇଏ ସବୁ ଖାଲି ଆମ ହୋଟେଲରେ ନୁହଁ ଭାଇ, ସାରା ଜଗତରେ ତୁମେ ଯେଉଁଠି ଦେଖିଥିବ ସେଇ ଯେଉଁଠି ବିରିୟାନୀ ଗ୍ରେଭି ଦିଆହେଉଥିବ ମାନେ ସେଠି ଜାଣିବ ଯେ ଗ୍ରେଭି ରହୁଛି ହେଲା। ତ ଆଉ ଏବେ ବସିକି ଏଠି ପିଆଜ ଛୋଲି ଛୋଲି ଭୋକ ଲାଗିଲା, ଯାଉଛି କ'ଣ ଗୋଟେ ବିସ୍କେଟ୍ ଗୋଟେ ଆଣିକି ଖାଇବି, ବହୁତ ଜୋରେ ଭୋକ ଲାଗିଲାଣି ହେଲା। ଏଇ କ୍ୟାନ୍ ଗୁଡ଼ା କାଲି ନେଇକି ଆସିଥିଲୁ, ମାଲିକ ଏଠି ଲେଖିଦେଇଛି ମମତାଜ। ହଉ ଯାଏ, ମୁଁ ନେଇକି ଆସେ ବିସ୍କେଟ୍ ଗୋଟେ। ସେଇଆଡ଼େ ଦୋକାନ ଅଛି, ସେପଟେ ଦୋକାନଟା ଅଛି। ବିସ୍କେଟ୍ ଗୋଟେ ଧରିକି ପଳେଇ ଆସିଲି, ସେଇଆକୁ ଖାଇବା। ପିଆଜ ଧୋଇକି ନେଇକି ପଳେଇ ଆସିଲି। ଏରା କଳା କଳା ପିଆଜ ପୁରା ଦୁନିଆ କଟିଂ ଅଛି ସାଙ୍ଗମାନେ, 10-15 ପ୍ରକାର କଟିଂ ଅଛି, ପ୍ରବଳ କଟିଂ କରିବାକୁ ପଡ଼ିବ ସବୁ।
କଟିଂ ତ ସବୁ କରିଦେଲି, ଆଉ ଯାହା କଟିଂ ଇଏ ବି କଟିଂ କରିଦେଲି, ଆଉ ଯାହା ଅଳ୍ପ କିଛି କଟିଂ ଅଛି ତାକୁ କଟିଂ କରିଦେବା। ବହୁତ ଗୁଡ଼ା କାମ ବି ଅଛି। ଚଟଣି ପାର୍ସଲ କଲି, ପ୍ଲସ୍ ଏଇନା ଯାଉଛି ଗ୍ରେଭିଟାକୁ ପାର୍ସଲ କରିବି। ଆଉ ଏଠି ବିରିୟାନୀ ବସିଛି, ଫ୍ରାଏଡ଼୍ ରାଇସ୍ ପାଇଁକା ବି ବସେଇ ଦେଇଛି ପାଣି। ବିରିୟାନୀ ଆଉ ଅଳ୍ପ ହେବ, ଆଉ 10-15 ମିନିଟ୍ ଭିତରେ ହେଇଯିବ। କ'ଣ କରିବା, ତ ପୁରା ରେଡ଼ି କରିଦେଲେ ପୁଣି କଷ୍ଟମର ସବୁ ଆସିବେ। ଏଗୁଡ଼ା ସଜାସଜି ମାଲିକ ସବୁ କରିଛି। ମୁଁ ଇଆଡ଼େ କଟିଂ କରୁଥିଲି, ପ୍ରବଳ 10ଟା 15ଟା ଖାଲି କଟିଂ ଖାଲି କରିଛି ମୁଁ ଖାଲି। ଏପଟେ ମାଲିକ ଏପଟେ ସବୁ ସଜାସଜି କରିକି ରଖିଛି। ଏବେ ଦେଖିଦେବା ବିରିୟାନୀଟା ହେଲା କି ନାହିଁ। ଆଉ ଟିକେ ହେବ ବିରିୟାନୀଟା। ଦେଖ, ଆଉ ଜମା ଟିକେ ହେବ, ବାସ୍ ହେଇଗଲାଣି, ଆଉ ଟିକେ ହେବ। ଆଉ ପ୍ରବଳ ଗରମ ସାଙ୍ଗମାନେ, ସତରେ ଲିଟରାଲି ସତ କଥା କହୁଛି, ପ୍ରବଳ ଗରମ। ଇଆଡ଼େ ଗ୍ୟାସ୍ ଲାଗିଛି, ଇଆଡ଼େ ଫ୍ୟାନ୍ ବନ୍ଦ, ଇଆଡ଼େ ପୁଣି ଟିଣ ଆଜବେଷ୍ଟ। ଏ ବୋଉ, କି ଗରମ! ए पुष्पा, झुकेगा नहीं साला, इधर क्या कर रहा है? थोड़ा ठंडा तो दे, ठंडा थोड़ा तो दे। अच्छा दाढ़ी है तेरा। अरे ଗରମ ଯେ ମରିଷ ମଲାଣି ପୁରା।
शाम में करते हैं।
शाम में नहीं, तुम बोलो। ये हमारा घर का होटल का ओनर का बच्चा है, लेकिन अच्छा बच्चा है। तुम्हारा नाम क्या? आसिफ।
आसिफ।
आसिफ अच्छा बच्चा है हमारा। और बिरयानी तो रेडी ହେଇଗଲାଣି। ଫ୍ରାଏଡ଼୍ ରାଇସ୍ ପାଇଁକା ପାଣି ବସେଇ ଦେଇଛି, ଆଉ ଚିକେନ୍ ପୁଟିଂ ବି ମିଳେଇ ଦେଇଛି। ଆକୁ ଏଇନା ତେଲରେ ଛାଣିବି ଫ୍ରାଏଡ଼୍ ରାଇସ୍ ପାଇଁକା, ନୁଡ଼ଲ୍ସ ପାଇଁକା। ଚାଲୁ, ଦେଖାଯାଉ ବେପାର। କଷ୍ଟମର ତ ଜଣେ ଆସିଥିଲା, ଅର୍ଡ଼ର ଦେଇକି ଯାଇଛି 2ଟା ବିରିୟାନୀ, ଯାଇଛି ସେ, ଆସିଲେ ନେଇକି ଯିବ। ତ ଆଉ ଛୋଟୁ, खाना खाया?
नहीं खाया।
क्यों?
अभी नहीं बना खाना।
अभी नहीं बना? हाँ, ठीक है। ଏଇଟା କ'ଣଟା କହିଲ? ଟିସୁ, ଆପୋଲୋ ଫାର୍ମାସିରୁ ଆଇଛି, ଯେଉଁ ମେଡ଼ିକାଲ ଇଏ ବା ଆପୋଲୋ ଇଏ, ସେଇଥିରୁ ଆଇଛି। ଭାଇ, ଖାଲି ଲେମ୍ବୁ ଲେମ୍ବୁ ବାସ୍ନା ହେଉଛି ଏଇଠି। ମୁଁ ଗୋଟେ ନେଇଛି, ତା ଦେହରେ ପୋଛି ଦେଇଛି। ଦେଖୁନ କି ମଇଳା, ଦେଖୁଛୁ କି ମଇଳା, ମୁହଁ ପୁରା ପୋଛିଦେଲି ପୁରା। କି ଲେମ୍ବୁ ବାସନା! ମଟନର କଲିଜା ଆଉ ଭାତ କରିଥିଲୁ, ଏଇନା ଖାଇଦେଉଛି। ପଳେଇ ଆସିଛି ଅଣ୍ଡା ଆଉ ପାଣି ପାଇଁକା। ଆଉ ଫୋନ୍ କରିଛି, ସେ ଆସୁଛନ୍ତି। ଏଠୁ ତ ଅଣ୍ଡା ନେଇକି ପଳେଇ ଆସିଥିଲି। ଏଠି ପାଣି ଏବେ ନେଉଛି, ଏଠି ଭର୍ତ୍ତି କରୁଛି। ଗୋଟେ ପାଣି କ୍ୟାନ୍କୁ 10 ଟଙ୍କା। ଆନ୍ଧ୍ରାରେ ଭାବୁଥିବ ପାଣି କିଣିକି ପିଉଛନ୍ତି। ଖାରା ପାଣି ଟୋଟାଲ କେହି ପିଉନାହାନ୍ତି, ବୋରିଂ ପାଣି ସେମାନେ ଇଏ କରିକିନା ପିଉଛନ୍ତି। ତ କ'ଣ କରିବା, ଏବେ ଦେଇ ଦେଇକି ହୋଟେଲରେ ରଖିଦେଇକି ରୁମ୍କୁ ଯିବି। ଗାଡ଼ି ତ ଚଲେଇ ହେବନି ଆକୁ ଇଏ କଲାବେଳକୁ। ଦେଖିବା କ'ଣ ଗୋଟେ ହେଉଛି। ଆଉ ଫୁଲ୍ ହେଇଗଲା। ନିଜେ ଭର୍ତ୍ତି କର, ପଇସା ଦେଇକି ଯାଅ, 10 ଟଙ୍କା ଲେଖା। ଏବେ ଚାଲିଲି ସାଙ୍ଗମାନେ ରୁମ୍କୁ, ସବୁ ଥୋଇ ଦେଇକି ପାଣି ବୋତଲ ଆଉ ଅଣ୍ଡା, ପାଣି ବୋତଲ କହିଲେଣି, ପାଣି କ୍ୟାନ୍, ଅଣ୍ଡା ସବୁ ଥୋଇ ଦେଇକି ଏବେ ଯାଉଛି ରେଷ୍ଟରେ। ଟାଇମ୍ ହେଇଯିବ 3:30 ପାଖାପାଖି। ଏଇ ଗଳିରେ ଆଗରେ ରୁମ୍ଟା ମୋର। ତ ରୁମ୍ରେ ସାଙ୍ଗମାନେ ଆସିକି ପହଞ୍ଚିଗଲି। ପ୍ରଥମେ ଟିକେ ଫ୍ୟାନ୍ଟା ଲଗେଇଦେବ। ବୋପା ମା, କି ଗରମ!
ପ୍ରବଳ ଜୋର ଗରମ ଲାଗୁଛି, ବହୁତ ଖରା ହେଉଛି। ଲାଇନ୍ ନାହିଁ ନା କ'ଣ? ତେରିକା ଗରମକୁ ମଣିଷ ମରୁଛି, ଆଡ଼େ ଲାଇନ୍ ନାହିଁ। ଆଇଛି ରେଷ୍ଟରେ। ଆଉ ଗୋଟେ କଥା କହିଦେବି, ସେ ଯେଉଁ ବିରିୟାନୀ, ସରି ସରି, ସେ ଯେଉଁ ମଟନର କଲିଜା କ'ଣ ନୁହଁ, ତାକୁ ଯେଉଁ ତରକାରୀ କରିଥିଲେ ଭାଇ, ପୁରା ଜଳି ଯାଇଛି ପୁରା। ମାଲିକ କରୁଥିଲା, ଜଳି ଯାଇଛି ପୁରା। ତାପରେ ମୁଁ ନେଇଗଲି, ମୁଁ କହିଲି ରହିଥ। ଆଉ ମୁଁ ଦେଖିକି କହିଲି, ମୁଁ କହିଲି ଜଳି ଯାଇଛି, ରହିଥ, ମୁଁ ଅଳ୍ପ ଗଣ୍ଡେ ଭାତ ନେଇକି ଅଳ୍ପ ଦେଖିଆ ଖାଇବି ତ ଭଲ ଲାଗିଲା, ଆଉ ଟିକେ ନେବି। ସତ ତ ଅଳ୍ପ ନେଇକି ଯାଇଥିଲି, ଦୁଇଥର ଖଣ୍ଡେ ଖାଇଛି, କିନ୍ତୁ ପୁରା ଜଳାଇଲା ଜଳାଇଲା, ମାନେ ଟେଷ୍ଟ ତ ନାହିଁ, ପୁରା ଜଳି ଯାଇଛି, ଭଲ ଲାଗିଲାନି। ସେଠୁ ବିରିୟାନୀ ଆଣିକି ଅଳ୍ପ ଖଣ୍ଡେ ଖାଇଲି, ନା ଇଏ ହେବନି। ତାପରେ ସେଠୁ ଖାଇକି ଏଇଠୁ ଆସିଲି, ଏଇଟା ଜଳି ଯାଇଛି ଏଇଟା। ଆସିଲା ଲାଇନ୍ ତ। ହଉ, ମୁଁ ଏବେ ଆସିଛି ରେଷ୍ଟରେ। ତାପରେ ଏବେ 3:30 ହେଇଗଲାଣି। ତାପରେ ଯିବି 6ଟା, 6:30 ବେଳକୁ ଯିବି, ଗାଧେଇକି ଟିକେ ଶୋଇପଡ଼ିବି, ଟିକେ ରେଷ୍ଟ ନେଇଯିବି। ତାପରେ 6:30 ବେଳକୁ ଯିବି, ଗଲେ ପୁଣି ଧୂଆଁ ଭଳିଆ ଅର୍ଡ଼ର ପୁରା ଯିବ ସବୁ। କ'ଣ ଯିବ କହିଲେ ଚାଉମିନ ପ୍ରବଳ ଅର୍ଡ଼ର ଯିବ ପୁରା। ତ ହଉ, ଟିକେ ଗାଧେଇ ପଡ଼େ, ଗାଧେଇକି ଟିକେ ରେଷ୍ଟ ନେଇଯାଏ, ତାପରେ ଗଲାବେଳକୁ ତମକୁ ପୁଣି ଦେଖାଉଛି। ତ ଏବେ ଟାଇମ୍ ହେଇଯିବ ସାଙ୍ଗମାନେ, 6ଟା ହେଇଯିବ ଟାଇମ୍। ଏବେ ଉଠିଲି, ମାନେ ଶୋଇନଥିଲି, ଶୋଇଲେ ତ ଉଠି ହେବନି, ଆଉ ଏମିତି ଗଡ଼ୁଥିଲି, କିନ୍ତୁ ଉଠିଲି ଏବେ। ଉଠିକି ତାପରେ ଏବେ ଯାଉଛି ଗାଧେଇ ତ ପଡ଼ିଲି। ମୁଁ ସକାଳେ ଗାଧେଇଥିଲି, ତାପରେ ଏବେ ବି ଜଷ୍ଟ ଗାଧେଇ ପଡ଼ିଲି। କ'ଣ ପାଇଁ କହିଲ, ବହୁତ ଜୋର ଗରମ ଲାଗୁଛି। ତାପରେ କ'ଣ କରିବା, ଯିବା ଏଥର ଡ୍ୟୁଟି ବାହାରିବା, ଡ୍ୟୁଟି ଯିବା, ଦେଖିବା ସିଆଡ଼େ କ'ଣ କରିବ, ବେପାର କେତେ କ'ଣ ହେଇଛି କେଜାଣି, ମୁଁ ତ ଜାଣିନି, ମୁଁ ତ ରୁମ୍ରେ ଅଛି। ତାପରେ ସାଙ୍ଗମାନେ ଗୋଟେ କଥା ମନେ ରଖିଥାଅ ସବୁବେଳେ, ସବୁଠାରୁ ବଡ଼ କି ଜାଣିଛ ଟି? ପଇସା। ପଇସା ଅଛି ମାନେ ସବୁ କିଛି ଅଛି, ବୁଝିଲ? ଏଇଟା ମନେ ରଖିଥାଅ। ତ ମୋର ସେଇଭଳିଆ ହଇରାଣରେ ପଡ଼ିଛି ମୁଁ, କ'ଣ କରିବା? ଏଇ 6 ମାସ ସୁଦ୍ଧା ଯଦି 2 କି 2.5 ଲକ୍ଷ ଭିତରେ ଯଦି ମୁଁ ଆରେଞ୍ଜ ନ କରିପାରିଲି, ତାହେଲେ ମୁଁ ହାରିଯିବି। ତମେମାନେ ଜାଣିପାରିବ, ସବୁ ଜାଣିପାରିବ କ'ଣ ହେଉଛି କ'ଣ ନାହିଁ। ମୁଁ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇବି। ତେଣୁକରି ତମେମାନେ ମୋର ଗୋଟେ ଫ୍ୟାମିଲି କହିବାକୁ ଗଲେ। ତ ଆଉ 5-6 ମାସ ଭିତରେ ମୋତେ ଯାହା ବି ହେଲେ 2 ଲକ୍ଷ 2.5 ଲକ୍ଷ ପାଖାପାଖି ଆରେଞ୍ଜ କରିବାକୁ ପଡ଼ିବ କାମ କରିକି। ମୋର ତ ଆଉ କୌଣସି କିଛି ନାହିଁ ନା, କାମ କରିକି ହିଁ ପଇସା ରଖିବାକୁ ପଡ଼ିବ। କଥା ରହିଲା 50-60 ହଜାର ଟଙ୍କା 3 ମାସ ଭିତରେ ସୁଝିବାର ଅଛି ମୋର। ମୋର କହିବାକୁ ଗଲେ ମୋର ସାଲାରୀ ବି ଏତେ ବି ନୁହଁ, ସତ କହୁଛି ଆଜି, ମାନେ କହିଦେଉଛି ବି ଆଜି ହେଲେ ଠିକ୍, ମୋର 21,000 ଟଙ୍କା ଦରମା। ଏପଟ ହାତରେ ମୁଁ ସୁଇଚ୍ କରିଦେଲି ହେଲା, କ'ଣ କହିଲେ ଏ ହାତଟା ଦରଦ ହେଇଗଲା। ତାପରେ ହଁ କହିଦେଉଛି, ମୋର 21,000 ଟଙ୍କା ଦରମା ପ୍ଲସ୍ ତା ଦେହରେ 3ଟା ଛୁଟି, ଏ ସରି 4ଟା ଛୁଟି ହେଇଗଲେ ପଇସା କଟୁଛି। ଇଏ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ ନୁହଁ ଯେ ଛୁଟି ରହିଲେ ବି ପଇସା ତୁମକୁ ମିଳିବ। ଛାଡ଼ ସାଙ୍ଗମାନେ, ବହୁତ କଷ୍ଟ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେଇଟା ବୁଝିପାରିବ। ଏମିତି ଥିଲା ଦିନ ମୋ ପାଖରେ 2018 କିମ୍ବା 19 ଭିତରେ ମୋ ପାଖରେ ପଇସାର କେବେ କମି ନଥିଲା। ସତ କଥା କହିବାକୁ ଗଲେ ମୋ ପାଖରେ ପଇସାର କେବେ କମି ନଥିଲା। 2 ଲକ୍ଷ ପାଖାପାଖି, 2 ଲକ୍ଷ କ୍ରସ୍ ପ୍ଲସ୍ ହେଇଯିବ ରଖିଥିଲି। ଆଉ ଘରେ ସେମିତି କଥାବାର୍ତ୍ତା ବେଶୀ କରୁନଥିଲି, ଘର ଚିନ୍ତା ସେତେ କରୁନଥିଲି, ଘରକୁ ଯାଉନଥିଲି। ସତ କଥା କହୁଛି ସିରିୟସଲି, ତମେମାନେ ମୋତେ କମେଣ୍ଟ କରିକି ଗାଳି ବି କରିପାର, ଏମିତି ବି କରୁଛ, ଛାଡ଼ ସେ କଥା ଛାଡ଼, ଯାହା ବି କମେଣ୍ଟ କର, କିନ୍ତୁ ମୁଁ ଯେଉଁଟା ମୋର ସତ ଘଟଣା ମୁଁ ସେଇଟା କହୁଛି। 2-3 ବର୍ଷ ହେବ ମୁଁ ଘରକୁ ଯାଇନଥିଲି। ପଇସା କେତେବେଳେ କେମିତି 2000 3000 4000 ଏମିତି ପଠାଉଥିଲି, ଦେଉନଥିଲି ବେଶୀ। ସବୁ ପଇସା ରଖୁଥିଲି, ଆରେଞ୍ଜ କରୁଥିଲି, ରଖୁଥିଲି, ସବୁ କିଛି କରୁଥିଲି ମୁଁ। ଯେବେଠାରୁ ଘର ଟେନସନ୍ ମୁଁ ନେଇଛି ନା, ଏକା ସବୁ କିଛି ଦେଖିବାକୁ ପଡ଼ୁଛି। ନିଜେ ଘର କରୁଛି, କରଜ ଧାର ଅଛି ତାକୁ ସୁଝୁଛି, ଆହୁରି ବହୁତ କିଛି ଅଛି। ମାନେ ମୋର ମୋ ଖର୍ଚ୍ଚ କଥା ଛାଡ଼ିଦିଅ, ତମେମାନେ ତ ଦେଖୁଥିବ ମୁଁ କପଡ଼ା ଖଣ୍ଡେ ବି କିଣୁନି। ଆଉ ଏଠୁ ବଡ଼ କଥା କ'ଣ ଅଛି? କପଡ଼ା ଖଣ୍ଡେ ବି ମୁଁ କିଣୁନାହିଁ।
ତ ହଉ ଛାଡ଼, ସେସବୁ କଥା ଛାଡ଼ିଦିଅ। ଯାହା ଅଛି ଭାଗ୍ୟରେ ଲେଖା ଅଛି, ଲେଖାଯିବ। ମୋର ଅଛି 6-7 ମାସ ଭିତରେ 2.5 ଲକ୍ଷ ଟଙ୍କା ଆରେଞ୍ଜ କଲେ ତୁମମାନେ ଜାଣିପାରିବ ସେ ପଇସାଟା କ'ଣ ପାଇଁ ଦରକାର, ତୁମମାନେ ଜାଣିପାରିବ। ଯଦି ବି ମୁଁ ଆରେଞ୍ଜ ନ କରିପାରିଲି, ମୋ ପାଇଁ ବହୁତ ବଡ଼ ଗୋଟେ କାଳ ହେଇଯିବ ଆଉ ମୁଁ ବହୁତ ବଡ଼ ଗୋଟେ ପାପି ଭଳିଆ ଗୋଟେ ଇଏ ହେଇଯିବି ମୁଁ। ଆଗକୁ ତୁମମାନେ ଠିକ୍ ସବୁ କିଛି ଜାଣିପାରିବ। ତ ହଉ ଛାଡ଼, ସେସବୁ କଥା ମାଇଣ୍ଡରେ ପୁରେଇ କିଛି ଲାଭ ନାହିଁ। ଯାହା ଘଟିବା କଥା ଘଟିବ। ମୁଁ ବି ଚେଷ୍ଟା କରିଚାଲିଛି, ବହୁତରୁ ବହୁତ ଚେଷ୍ଟା କରିଚାଲିଛି। ତ ଏବେ ଉଠିଯାଇଛି, ଏବେ ରେଡ଼ି ହେଇଯିବା ଡ୍ୟୁଟି ଯିବା ପାଇଁକା। ଟାଇମ୍ ହେଇଗଲାଣି। କାମ ନ କଲେ ଖାଇବାକୁ ଦେବ କିଏ ସାଙ୍ଗମାନେ? ତ ହଉ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ ସାଙ୍ଗମାନେ। ଏମିତି ସପୋର୍ଟ କରୁଥାଅ, ସାନ ଭାଇ ଭଳି ଭାବିକି କିମ୍ବା ବଡ଼ ଭାଇ ଭଳି ଭାବିକି। ମୋ ଭାଇ ଭଉଣୀକୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ସେମିତି ଆଗ ଭଳି ସପୋର୍ଟ କରୁଥାଅ, ମୁଁ ଆଗକୁ ଟିକେ ବଢ଼େ। ପାଣି ବୋତଲ ଆଉ ଚାବି ଧରିକି ଏବେ ଚାଲିଲି ଡ୍ୟୁଟି। କହୁଥିଲି ନା ତୁମମାନଙ୍କୁ କି ଆସୁ ପହଞ୍ଚୁ ପହଞ୍ଚୁକା ପ୍ରବଳ ଅର୍ଡ଼ର ଲାଗିଯିବ ପୁରା। ସତ କଥା, ଅର୍ଡ଼ର ପୁରା ଲାଗିଗଲା, ଭିଡ଼ିଓ ବନେଇ ପାରିଲିନି। ଦେଖାଉଛି ଏବେ ଆଉ କ'ଣ କ'ଣ ଅଛି। କିଛି ବି ନାହିଁ ଆଉ, କେବଳ ଏତିକି ଅଛି। 2-3 ପ୍ଲେଟ୍ ଫ୍ରାଏଡ଼୍ ରାଇସ୍ ଅଛି, ଆଉ କିଛି ବି ନାହିଁ। ଗ୍ରେଭି ଗରମରେ ଲଗେଇ ଦେଇଛି। ମୁଁ ଜାଣିଛି ସନ୍ଧ୍ୟାବେଳେ ମାନେ ପ୍ରବଳ ଅର୍ଡ଼ର, ପୁରା ମୁଣ୍ଡ ଖରାପ ହେଇଯିବ। ମୁଁ ଆସିକି ଠିଆ ହେଇକି ସେତିକିବେଳୁ ମାରୁଛି ମାରୁଛି ମାରୁଛି। ଟାଇମ୍ ହେଇଗଲାଣି 8:50। 8:50ରେ ପୁରା ଅର୍ଡ଼ର ସବୁ ସରିଲା। ଆଉ 2-3 ପ୍ଲେଟ୍ ରାଇସ୍ ଅଛି, ସେଇଟା ସରିଗଲା ପରେ ପଳେଇଯିବୁ। ବିରିୟାନୀ ବି ସରିଗଲା ସବୁତକ, ଆଉ କିଛି ବି ନାହିଁ। ଚାଉମିନ ପୁରା ସରିଗଲା ପ୍ରବଳ, ଯେତକ ଥିଲା ସବୁତକ ସରିଗଲା। କେବଳ 3 ପ୍ଲେଟ୍ ରାଇସ୍ ଅଛି, ସରିଗଲା ପରେ ସଟର ପକେଇ ଦେଇକି ଯିବୁ ରୁମ୍କୁ। ଆଉ ମୋ ପାଇଁ ମାରୁଛି ଖାଇବି ବୋଲି। ଭାଇ ଆମର ଖାଇକି ସେଠି ବସିଛନ୍ତି। ଆଉ ଖାଇବା ପୁରା ରେଡ଼ି, ଖାଇଦେବା ପ୍ରଥମେ, ଭୋକ ଲାଗିଲାଣି। ତ ରୁମ୍କୁ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି 11:30 ପାଖାପାଖି। ତ ଏବେ ଛାତରେ ମୁଁ ଅଛି, ପୁରା ଅନ୍ଧାର ଦେଖିପାରୁଥିବେ। ଛାତ ଉପରେ ଅଛି, ପଳେଇ ଆସିଲି। ସେ ଦୁଇ ଭାଇ ଯାକ ରୁମ୍ରେ ଅଛନ୍ତି, ମାଲିକ ଆଉ ତାଙ୍କ ସାନ ଭାଇ ଦୁଇ ଜଣ ଅଛନ୍ତି ରୁମ୍ରେ। ସେଥିପାଇଁ ପଳେଇ ଆସିଲି, ଭିଡ଼ିଓଟା ଏଣ୍ଡ ବି କରିନି। ତ ହଉ ସାଙ୍ଗମାନେ, ମୋତେ ଡର ଲାଗିଲାଣି, ପଳେଇଯିବି ହେଲା। ମୁଁ ଖାଲି ତୁମମାନଙ୍କ ପାଇଁ ଛାତ ଉପରକୁ ଆସିଲି ମୁଁ। ତ ହେଉଛି ଭିଡ଼ିଓଟି ପସନ୍ଦ ଆସୁଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଆଉ ଗୋଟେ କଥା ଶୁଣନ୍ତୁ ସାଙ୍ଗମାନେ, ପିଲାବେଳେ ଆମମାନେ ଯେତେବେଳେ ବି ଆକାଶକୁ ଦେଖେ ନା, କେତେ ତାରା ଦେଖାଯାଏ ଆମମାନଙ୍କୁ। ଏବେ ଗୋଟେ ବି ତାରା ଦେଖାଯାଉନି। ମୁଁ ମିଛ କହୁଛି? ତମମାନେ ଥରେ ଟ୍ରାଏ କର, ଦେଖ ମୁଁ ମିଛ କହୁଛି ନା ସତ କହୁଛି। ହେଲା, ତାରା ଗୋଟେ ବି ମୋତେ ଦେଖାଯାଉନି। ଆଜି ନୁହଁ, ବହୁତ ଦିନରୁ ମୁଁ ଦେଖିଲିଣି, ତାରା ମୋତେ ଗୋଟେ ବି ଦେଖାଯାଉନି। ପିଲାବେଳେ ଆମେ କ'ଣ ଯେତେବେଳେ ବି ଆକାଶକୁ ଅନେଇବୁ ମାନେ କେତେ ତାରା, କିଏ କହିବ କେତେ ତାରା କିରେ, ଗଣିଲୁ ଗଣିଲୁ, ତୁ ଗଣିଲୁ କେତେ ତାରା, ସେ କହିବ ତୁ ଗଣିଲୁ କେତେ ତାରା। କାହିଁ ସେ ଦୁନିଆ, କାହିଁ ସେ ଆମ ପିଲାବେଳ। ମୁଁ ସତରେ ବହୁତ ମିସ୍ କରୁଛି ମୋ ପିଲାବେଳକୁ। ତ ହଉ, ସମସ୍ତେ ଭଲରେ ଥାଅ, ଗୁଡ଼୍ ନାଇଟ୍, ରହୁଛି, ଜୟ ଜଗନ୍ନାଥ।